ଆଜିର ଭିଡ଼ିଓରେ ଆପଣ ଜାଣିବେ କେଉଁ ପୋଜିସନରେ ଶୋଇବା ଦ୍ୱାରା ଆପଣଙ୍କର ଆସିଡ଼ିଟି ପାଇଁ ହେଉଥିବା ଚେଷ୍ଟ ପେନ୍ କମିଯାଇପାରିବ। ଆପଣ ରାତିରେ ଶୋଇଥିବା ଅବସ୍ଥାରେ ଏମିତି ଭାବରେ ଆପଣଙ୍କର ଆସିଡ୍ ରିଫ୍ଲକ୍ସନ୍ ହେବ ଯେ ତା ଦ୍ୱାରା ଆପଣଙ୍କର ଚେଷ୍ଟ ପେନ୍ ହୁଏ। ଛାତିରେ ଆପଣଙ୍କର ଜଳାପୋଡ଼ା ଅନୁଭୂତି ହେବା, ଛାତିରେ ବହୁତ ଅଧିକା ପେନ୍ ଅନୁଭବ କରିବା, ଆପଣଙ୍କୁ ଲାଗିବ ଯେ ହୁଏତ ମୋର ହାର୍ଟ ଆଟାକ୍ ହେଇଯିବ, କିନ୍ତୁ ସେ ହାର୍ଟ ଆଟାକ୍ର କୌଣସି ପ୍ରକାର ସିମ୍ପଟମ୍ ନଥିବ। ଥିବ ସିମ୍ପଟମ୍ ଆପଣଙ୍କ ଆସିଡ଼ିଟିର। ଆପଣଙ୍କ ତଣ୍ଟି ପାଖରେ ମଧ୍ୟ ପୋଡ଼ିବା ପରି ଲାଗିବ, ତଣ୍ଟି ପାଖରେ କିଛି ଲାଗିବା ପରି ଲାଗିବ। ତେବେ ଏମିତି କାହିଁକି ହୁଏ? ଆଜି ଆପଣ ଏହାର କାରଣ ବିଷୟରେ ବି ଜାଣିବେ, ଏହାର ଏକ ପୋଜିସନ୍ ବିଷୟରେ ବି ଜାଣିବେ, ଯାହାକୁ ଆପ୍ଲାଏ କରିକି ଆପଣମାନେ ନିଜର ଏଭଳି ସମସ୍ୟାକୁ କମେଇ ପାରିବେ, ଅର୍ଥାତ୍ ଆସିଡ଼ିଟି ପାଇଁ ହେଉଥିବା ଚେଷ୍ଟ ପେନ୍କୁ ଆପଣମାନେ କମେଇ ପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ବୁଝିବା କାହିଁକି ଆପଣଙ୍କର ଆସିଡ଼ିଟି ପାଇଁ ଚେଷ୍ଟ ପେନ୍ର ସମସ୍ୟା ହୁଏ ଏବଂ କେଉଁ ପୋଜିସନରେ ଆପଣମାନେ ଶୋଇବା ଦ୍ୱାରା ଆପଣଙ୍କର ଏ ସମସ୍ୟା ଭଲ ହୋଇପାରିବ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ବେଳେବେଳେ ଏମିତି ବି ସିଚୁଏସନ୍ ହେବ, ଆପଣଙ୍କର ରାତିରେ ବହୁତ ଅଧିକା ଜଳାପୋଡ଼ାର ଅନୁଭୂତି ଛାତି ପାଖରେ ହେବ, ବହୁତ ଅଧିକା ପେନ୍ ମଧ୍ୟ ହେବ ଏବଂ ଆପଣଙ୍କୁ କିଛି ବି କମ୍ଫର୍ଟେବଲ୍ ଲାଗିବନି। ଆପଣଙ୍କୁ ହୁଏତ ମନରେ ବି ଆସିବ ଯେ ହୁଏତ ଆପଣଙ୍କର ହାର୍ଟ ଆଟାକ୍ ଏବେ ହେଇଯିବ ଏବଂ କିଛି ଗୋଟେ ହେଇଯିବ, କିନ୍ତୁ ଏସବୁ ହାର୍ଟ ଆଟାକ୍ର ସିମ୍ପଟମ୍ସ ନୁହଁ। ଏମିତି ଭାବରେ ଲକ୍ଷଣ ନେଇକି ଅନେକ ପେସେଣ୍ଟ ଯାଆନ୍ତି ଡକ୍ଟରଙ୍କ ପାଖକୁ, ବିଶେଷ କରି ରାତିରେ ଯାଇଥାନ୍ତି ଏବଂ ସେମାନଙ୍କର କ'ଣ ବାହାରେ ଯେ ସେମାନଙ୍କୁ ଆସିଡ଼ିଟି ହେଇଯାଇଛି। ଗୋଟେ ନର୍ମାଲ ପ୍ରୋସେସ୍ ଯେଉଁଟାକି ପ୍ରାୟତଃ ଲୋକମାନଙ୍କର ହୁଏ ଆସିଡ଼ିଟି, କିନ୍ତୁ ହାର୍ଟ ଆଟାକ୍ର କୌଣସି ପ୍ରକାର ସିମ୍ପଟମ୍ ନୁହଁ। ଲାଗିବ କିନ୍ତୁ ଆପଣଙ୍କୁ ହାର୍ଟ ଆଟାକ୍ ହେବା ପରି, କାରଣ ଏତେ ଅଧିକା ଚେଷ୍ଟ ପେନ୍ ହୁଏ ଯେ ଆପଣମାନଙ୍କର ଗୋଟେ ଭ୍ରମ ସୃଷ୍ଟି ହେଇଯିବ ଯେ ହୁଏତ ଆପଣଙ୍କର କୌଣସି ପ୍ରକାର ହାର୍ଟ ଜନିତ ପ୍ରୋବ୍ଲେମ୍ ହେଇଯାଇଛି। କେବଳ ଆସିଡ଼ିଟି ପାଇଁ ଏସବୁ ହେଇନଥାଏ। ବେଳେବେଳେ ଗ୍ୟାସ୍ର ସମସ୍ୟା ବି ଯଦି ଅଧିକ ହେଇଯିବ, ବହୁତ ଅଧିକ ଟାଇଟ୍ ହେଇଯିବ ଆପଣଙ୍କର ପେଟ, ତେବେ ବି ଆପଣଙ୍କୁ ଏଭଳି ଲାଗେ ଯେ ହୁଏତ ଛାତି ପାଖରେ କିଛି ଗୋଟେ ପେନ୍ ହେଉଛି, ଆପଣମାନେ ନିଶ୍ୱାସ ପ୍ରଶ୍ୱାସ ଠିକ୍ ଭାବରେ ନେଇପାରୁନାହାନ୍ତି, ହୁଏତ ଆପଣଙ୍କର ହାର୍ଟ ଜନିତ କୌଣସି ସମସ୍ୟା ହେଇଛି। କିନ୍ତୁ ଏସବୁ କୌଣସି ପ୍ରକାର ହାର୍ଟ ଜନିତ ସମସ୍ୟା ନୁହେଁ। ଏସବୁ ହେଉଛି କେବଳ ଆଉ କେବଳ ଆପଣଙ୍କର ଆସିଡ଼ିଟି ପାଇଁ ଏବଂ ଗ୍ୟାସ୍ ପାଇଁ। ଆଜିର ଭିଡ଼ିଓରେ ଆମେ କେବଳ ଆସିଡ଼ିଟି ପାଇଁ ହିଁ କଥା ହେବା ଏବଂ ତାର ସଠିକ୍ ପୋଜିସନ୍ ବିଷୟରେ ବି ଜାଣିବା, କେଉଁ ପୋଜିସନରେ ଆପଣଙ୍କର ଆସିଡ଼ିଟିର ସମସ୍ୟା କମିଗଲେ ଆଉ ଚେଷ୍ଟ ପେନ୍ ଆପଣଙ୍କର ହେବନି। କିନ୍ତୁ ଫାର୍ଷ୍ଟ ଆପଣ ବୁଝି ନିଅନ୍ତୁ ଯେ କାହିଁକି ଆସିଡ଼ିଟି ପାଇଁ ହିଁ ଆପଣଙ୍କର ଚେଷ୍ଟ ପେନ୍ ହେଉଛି। ତାକୁ ବି ଟିକେ ଆନାଲିସିସ୍ କରିବା ଦରକାର, କାରଣ ରିଜନ୍ ଯଦି ଆପଣମାନେ ନ ବୁଝିବେ, ତେବେ ଆପଣମାନେ ହୋମ୍ ରେମେଡ଼ି କିମ୍ବା ଯେକୌଣସି ପୋଜିସନକୁ ଟ୍ରାଏ କଲେ କିଛି ବି ଲାଭ ହେବନି। ଫ୍ରେଣ୍ଡସ୍, ଆପଣଙ୍କର ଆସିଡ଼ିଟି ହୁଏ କେତେବେଳେ? କେତେବେଳେ ଆପଣଙ୍କର ଆସିଡ୍ ରିଫ୍ଲକ୍ସନ୍ ହେବ? ଚେଷ୍ଟ ପେନ୍ କାହିଁକି ହୁଏ? ଛାତିରେ କାହିଁକି ଜଳାପୋଡ଼ା ହୁଏ? ଆପଣ ଯାହା ବି ଖାଉଛନ୍ତି, ସେସବୁକୁ ହଜମ କରିବା ପାଇଁ ଗୋଟେ ପ୍ରକାର ଆସିଡ୍ ରହିଛି। ଏଇଟା ମୁଁ ବାରମ୍ବାର ଅନେକ ଭିଡ଼ିଓରେ ମଧ୍ୟ କହିଛି। ସେ ଆସିଡ୍ର ମାତ୍ରା ଯଦି ଆପଣଙ୍କ ପେଟରେ ଅଧିକ ହେଇଯିବ, ଅଧିକ ହେଇଗଲେ ହିଁ ସେ ଏସିଡ୍ ସବୁ ଖାଦ୍ୟନଳୀକୁ ଉଠିବ। ଆପଣଙ୍କ ଷ୍ଟମାକ୍ ଏବଂ ଆପଣଙ୍କ ଖାଦ୍ୟନଳୀ ମଝିରେ ଗୋଟେ ୱାଲ୍ ରହିଛି, ଗୋଟେ ଭାଲ୍ଭ ରହିଛି, ଭାଲ୍ଭ ଯାହାକୁ କୁହାଯାଏ। ତେଣୁ ସେଇ ଭାଲ୍ଭ ଯଦି କୌଣସି ପ୍ରକାର କାରଣ ଯୋଗୁଁ ଲୁଜ୍ ହେଇଗଲା, ଲୁଜ୍ ହେଇଯିବା ଦ୍ୱାରା ବି ଆପଣଙ୍କର ଆସିଡ୍ ଉପରକୁ ଉଠେ, କିମ୍ବା ଯଦି ବହୁତ ଅଧିକ ଆସିଡ୍ ଆପଣଙ୍କ ଷ୍ଟମାକ୍ରେ ତିଆରି ହେଇଯାଇଛି ଅଲରେଡ଼ି, ତେବେ ବି ସେ ଆସିଡ୍ ସବୁ ଭାଲ୍ଭ ଦେଇକି ଉପରକୁ ଉଠିବ। ତା ଦ୍ୱାରା ବି ଆପଣଙ୍କର ଭାଲ୍ଭ ଲୁଜ୍ ହେଇଯାଏ। ତ ଆ ଦ୍ୱାରା କ'ଣ ହୁଏ? ଯେତେବେଳେ ଆସିଡ୍ ଆପଣଙ୍କର ଖାଦ୍ୟ ନଳୀକୁ ଉଠେ, ଆସିଡ୍ ସାଙ୍ଗରେ ଆପଣଙ୍କର ରାଗ, ମସଲା, ତେଲ ଯାହା ବି ଆପଣ ଖାଇଥିବେ, ସିଏ ବି ଉପରକୁ ଉଠିବ। ତେଣୁ ଯେତେବେଳେ ସେସବୁ ଉଠିବ, ଆପଣଙ୍କର ଖାଦ୍ୟ ନଳୀ ପାଖରେ ଜଳାପୋଡ଼ାର ଅନୁଭୂତି ହେବ, ଆପଣଙ୍କୁ ବହୁତ ପୋଡ଼ିବା ପରି ଲାଗିବ। ଏବଂ ଯେତେବେଳେ ସେଇ ଆସିଡ୍ ଆପଣଙ୍କ ତଣ୍ଟି ପାଖକୁ ପଳେଇ ଆସିବ ବେଳେବେଳେ, ତେବେ ବି ଆପଣଙ୍କ ତଣ୍ଟି ପାଖରେ ବହୁତ ଅଧିକ ପୋଡ଼ିବା ପରି ଲାଗିବ, ତଣ୍ଟିରେ କିଛି ଗୋଟେ ଲାଗିବା ପରି ଲାଗିବ। ଯେତେବେଳେ ଆସିଡ୍ ଆପଣଙ୍କ ଖାଦ୍ୟ ନଳୀକୁ ପଳେଇ ଆସେ ଏବଂ ଖାଦ୍ୟ ନଳୀ ପାଖରେ ଥାଏ, ସେତେବେଳେ ଆପଣଙ୍କୁ ଲାଗିବ ଯେ ଛାତିରେ ଜଳାପୋଡ଼ା ହେଉଛି, କିନ୍ତୁ ସେଇଟା ଛାତିରେ କୌଣସି ପ୍ରକାର ଜଳାପୋଡ଼ା ହେଉନଥିବ, ମାନେ ହାର୍ଟରେ ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ନଥିବ। ପ୍ରୋବ୍ଲେମ୍ ଥିବ କେଉଁଠି? ଆପଣଙ୍କ ଖାଦ୍ୟ ନଳୀରେ ଯଦି ଆପଣଙ୍କର ଆସିଡ୍ ରିଫ୍ଲେକ୍ସନ୍ ବା ଆସିଡ୍ ଓଲଟା ଆପଣଙ୍କର ଉପରକୁ ଉଠିକି ଖାଦ୍ୟ ନଳୀରେ ରହିଯାଇଛି, ତେବେ ହିଁ ଆପଣଙ୍କୁ ଏଭଳି ସମସ୍ୟା ହେବ କିମ୍ବା ଚେଷ୍ଟ ପେନ୍ ହେଇପାରେ କିମ୍ବା ଜଳାପୋଡ଼ା ଅନୁଭୂତି ହେବ। କିନ୍ତୁ ଆପଣମାନେ ଭାବନ୍ତି ଯେ ହୁଏତ ହାର୍ଟରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇଛି। ନା, ଏସବୁ କେବଳ ଆସିଡ୍ ରିଫ୍ଲକ୍ସନ୍ ଯୋଗୁଁ ହେଇଥାଏ। କିନ୍ତୁ ଆସିଡ୍ ରିଫ୍ଲକ୍ସନ୍ ଅସଲରେ ହୁଏ କାହିଁକି? କାହିଁକି ଉପରକୁ ଉଠେ ସେସବୁ ଆସିଡ୍? ଗୋଟେ ତ କାରଣ ଆପଣଙ୍କୁ କହିଲି, ଯଦି ବହୁତ ଅଧିକ ଏସିଡ୍ ତିଆରି ହେବ ଆପଣଙ୍କ ଷ୍ଟମାକରେ, ତେବେ ଉପରକୁ ଉଠିବ। ଯଦି ଭାଲ୍ଭ ଆପଣଙ୍କର ଲୁଜ୍ ହେଇଯାଇଥିବ, ଯେଉଁଟାକି ଷ୍ଟମାକ୍ ଏବଂ ଖାଦ୍ୟନଳୀ ମଝିରେ ରହିଛି, ତେବେ ହିଁ ଏସିଡ୍ ଉଠିବ। ଆହୁରି ବି କେତେଟା କାରଣ ରହିଥାଏ।
ଯଦି ଆପଣମାନେ ଏମିତି କିଛି ପୋଜିସନରେ ଶୋଉଛନ୍ତି ଯେଉଁଥିରେ କି ଆପଣଙ୍କ ଶରୀରଠାରୁ ଆପଣଙ୍କ ମୁଣ୍ଡ ତଳକୁ ରହୁଛି, ତେବେ ବି ଆପଣଙ୍କର ଆସିଡ୍ ଉଠିବାର ଚାନ୍ସେସ୍ ଅଛି, କାରଣ ଆପଣଙ୍କର ଷ୍ଟମାକଟା ରହିଯିବ ଉପରେ ଏବଂ ଆପଣଙ୍କର ଖାଦ୍ୟନଳୀ ଟିକେ ତଳୁଆ ହେଇଯିବ। ଯଦି ଆପଣ ଏମିତି କିଛି ପୋଜିସନରେ ଶୋଉଛନ୍ତି ଯେଉଁଥିରେ କି ଆପଣଙ୍କ ଷ୍ଟମାକଟା ଉପରେ ରହିଯାଉଛି ଏବଂ ଆପଣଙ୍କର ମୁଣ୍ଡ ତଳେ ରହିଯାଉଛି, କ'ଣ ହେବ ନା ଆପଣଙ୍କ ଷ୍ଟମାକ ଯେତେବେଳେ ଉପରକୁ ରହିଯିବ ଏବଂ ଖାଦ୍ୟନଳୀ ତଳକୁ ରହିଯିବ, ସେତେବେଳେ ଆପଣଙ୍କର ଆସିଡ୍ ବି ଓଲଟା ଉପରକୁ ଆସିବାକୁ ଲାଗିବ ଏବଂ ତା ଦ୍ୱାରା ବି ଆପଣଙ୍କର ଚେଷ୍ଟ ପେନ୍ ହେଇଥାଏ, ଛାତି ତଳେ ଜଳାପୋଡ଼ାର ଅନୁଭୂତି ହେଇଥାଏ, ଆପଣଙ୍କ ହାର୍ଟ ବର୍ନ ଭଳି ଲାଗିଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ପୋଜିସନ୍ କଥା କହିବି, ଯାହାକୁ ଆପ୍ଲାଏ କରିକି ଆପଣ ଶୋଇଲେ ଆପଣଙ୍କର ଆସିଡିଟିର ସମସ୍ୟା ହେବନି। ଆଉ ସବୁବେଳେ ଫ୍ରେଣ୍ଡସ୍, ଆପଣମାନେ ମନେ ରଖନ୍ତୁ, ଆସିଡିଟିର ସମସ୍ୟା ବା ହାର୍ଟ ବର୍ନର ସମସ୍ୟା କିମ୍ବା ଚେଷ୍ଟ ପେନ୍ର ସମସ୍ୟା କେତେବେଳେ ହୁଏ? ଯଦି ଆପଣମାନେ ଶୋଇବାରେ ଏମିତି କିଛି ପୋଜିସନରେ ଶୋଉଛନ୍ତି ଯେଉଁଥିରେ କି ଆସିଡ୍ ଉଲ୍ଟା ଆପଣଙ୍କ ଖାଦ୍ୟ ନଳୀକୁ ଆସୁଛି। ଯେତେବେଳେ ଆପଣମାନେ ଠିଆ ହେଇଥିବେ କିମ୍ବା କାମ କରୁଥିବେ କିମ୍ବା ତ ଚଲାବୁଲା କରୁଥିବେ, ବସିଥିବେ, ସେତେବେଳେ ବି ଆପଣଙ୍କର ଆସିଡ୍ ବେଳେବେଳେ ଉପରକୁ ଉଠେ। କିନ୍ତୁ ମୁଖ୍ୟତଃ କେତେବେଳେ ଉଠେ? ଯେତେବେଳେ ଶୋଇଥାନ୍ତି ଆପଣମାନେ। ଯଦି ଆପଣମାନେ ଖାଇସାରିକି ସାଙ୍ଗେ ସାଙ୍ଗେ ଶୋଇପଡ଼ୁଛନ୍ତି, ତେବେ ବି ଏଭଳି ସମସ୍ୟାଟା ଦେଖାଯାଏ। ସେଥିପାଇଁ ତ ମୁଁ କହିଛି ଆପଣଙ୍କୁ, ଖାଇସାରିକି ଆପଣମାନେ 15-20 ମିନିଟ୍ କିମ୍ବା ଅଧଘଣ୍ଟା ଚଲାବୁଲା କରିପାରିବେ, କୌଣସି ପ୍ରକାର କାମ କରିପାରିବେ, କିନ୍ତୁ ସାଙ୍ଗେ ସାଙ୍ଗେ ଆପଣମାନେ ବେଡ଼୍ ଉପରକୁ ଯିବେନି, ଯେଉଁଥିରେ କି ଆସିଡ୍ ଓଲଟା ଆପଣଙ୍କ ଖାଦ୍ୟନଳୀକୁ ପଳେଇ ଆସିବ। ମନେ କରନ୍ତୁ ଆପଣମାନେ ଲଞ୍ଚରେ କିଛି ଏମିତି ଖାଦ୍ୟ ଖାଇଦେଲେ କି ଯେଉଁଟାକି ବହୁତ ଗୁରୁପାକ ଖାଦ୍ୟ, ଯେଉଁଥିରେ କି ରାଗ, ମସଲା, ତେଲ ବହୁତ ଭରି ଭରି ରହିଛି, ଖାଇଦେଲେ ଆପଣମାନେ, ଆପଣ ଯାଇକି ଶୋଇପଡ଼ିଲେ। ଆପଣଙ୍କୁ ଶୋଇପଡ଼ିବେ 2 ଘଣ୍ଟା, ଆପଣଙ୍କୁ କିଛି ବି ଫିଲ୍ ହେବନି, ଆସିଡ୍ ରିଫ୍ଲକ୍ସନ୍ ହେଇସାରିଥିବ ସେତେବେଳକୁ। କିନ୍ତୁ କେତେବେଳେ ଆପଣଙ୍କୁ ଜଣାପଡ଼ିବ? ଲଞ୍ଚରେ ଆପଣମାନେ ଖାଇଛନ୍ତି, ମନେ ରଖନ୍ତୁ, ଆପଣଙ୍କୁ ଜଣାପଡ଼ିବ କେତେବେଳେ? 4ଟା, 5ଟା, 6ଟା ସନ୍ଧ୍ୟା ଟାଇମ୍ରେ ହିଁ ଆପଣଙ୍କୁ ଏଭଳି ସମସ୍ୟା ଜଣାପଡ଼ିବ ଯେ ଆପଣଙ୍କୁ କିଛି ଗୋଟେ ଅଲଗା ଡିକାର ଆସୁଛି, ଆପଣଙ୍କ ଛାତି ତଳେ ଜଳାପୋଡ଼ାର ଅନୁଭୂତି ହେଉଛି, ଚେଷ୍ଟ ପେନ୍ ଆପଣଙ୍କର ହେଉଛି। ଆଉ ଏଇ ସମସ୍ୟା ଡିଟୋ ଆପଣଙ୍କର ରାତି ବେଳେ ବି ହେଇଥାଏ। ରାତି ବେଳେ ହୁଏତ ଆପଣ ନିଦରେ କିଛି ଜାଣିପାରୁନଥିବେ, କିନ୍ତୁ ନେକ୍ସଟ ଡେ ସକାଳେ ଆପଣଙ୍କୁ ଏଭଳି ସମସ୍ୟାଟା ଦେଖାଯିବ। ଏଥିରୁ ଆପଣମାନେ ବୁଝନ୍ତୁ ଯେ ଆପଣଙ୍କର ଶୋଇବା ସମୟରେ ହିଁ ଆସିଡ୍ ଓଲଟା ଆପଣଙ୍କର ଖାଦ୍ୟ ନଳୀକୁ ଉଠୁଛି। ତେଣୁ ଆପଣଙ୍କୁ ଏମିତି ଗୋଟେ ପୋଜିସନକୁ ଆପ୍ଲାଏ କରିବାକୁ ପଡ଼ିବ ଯେଉଁଥିରେ କି ଆସିଡ୍ ଆଉ ଉପରକୁ ଉଠିବନି। ଏବେ ଚାଲନ୍ତୁ ଜାଣିବା କେଉଁ ପୋଜିସନରେ ଆପଣମାନେ ଶୋଇଲେ ଆପଣଙ୍କୁ ଏଭଳି ସମସ୍ୟା ଆଉ ହେବନି। ଯେଉଁ ବେଡ୍ ଉପରେ ଆପଣମାନେ ଶୋଉଛନ୍ତି, ତାକୁ ଟିକେ ସ୍ଲୋପ୍ କରିଦିଅନ୍ତୁ। ସ୍ଲୋପ୍ କେମିତି କରିବେ? ଯେଉଁ ପଟକୁ, ବେଡ୍ର ଯେଉଁ ପଟକୁ ଆପଣମାନେ ମୁଣ୍ଡ ଦେଉଛନ୍ତି, ତାକୁ ଟିକେ ଉଞ୍ଚା ରଖିବେ। ଟିକେ ଉଞ୍ଚା ରଖିବେ ମାନେ ଆପଣ ଯେକୌଣସି ଗୋଟେ ସଲିଡ୍ ଦେଇପାରିବେ, ଇଟା ଦେଇପାରିବେ, କାଠ ଦେଇପାରିବେ, ତ ଯାହା ବି ଆପଣଙ୍କର ଇଚ୍ଛା, ଆପଣ ଟିକେ ଉଞ୍ଚା ରଖନ୍ତୁ। ଅର୍ଥାତ୍ ଆପଣଙ୍କର ଗୋଡ଼ ଯେଉଁ ପଟକୁ ରହିବ ସେଟା ଟିକେ ତଳୁଆ ହେଇକି ରହିବ ଏବଂ ମୁଣ୍ଡ ଯେଉଁ ପଟକୁ ରହିବ ସେଟା ଟିକେ ଉଚ୍ଚାରେ ରହିବ। କିନ୍ତୁ ଏବେ ଆପଣ କହିବେ ଯେ ମୁଁ ତ ଆପଣଙ୍କୁ କହିଛି ଉଚ୍ଚା ତକିଆ ଦେବା ପାଇଁ। ହଁ, ଠିକ୍ ଅଛି, ଉଚ୍ଚା ତକିଆ ଦେବା ପାଇଁ କହିଛି, କିନ୍ତୁ ବେଡ଼୍ ଏମିତି ଭାବରେ ରଖିଲେ କ'ଣ ହେବ ଫାଇଦା ଯେ ଆପଣଙ୍କର ଶରୀରଟା ଗୋଟେ ସ୍ଲୋପ୍ ଆକାରରେ ରହିବ। ଅର୍ଥାତ୍ ଆପଣଙ୍କ ବେଡ଼୍ ଯେମିତି ଗୋଟେ ସ୍ଲୋପ୍ ହେଇକି ରହିଲା, ସେମିତି ଆପଣଙ୍କ ଶରୀରଟା ଯେତେବେଳେ ବି ଆପଣମାନେ ଶୋଇବେ, ଯେଉଁ ମୋଡ଼ ଦେଇକିନା ଶୁଅନ୍ତୁ ନା କାହିଁକି, ତ ଆପଣଙ୍କ ଶରୀରଟା ଗୋଟେ ସ୍ଲୋପ୍ ହେଇକି ରହିଲା। ସ୍ଲୋପ୍ ହେଇକି ରହିଲେ କ'ଣ ହେବ? ଆପଣଙ୍କ ମୁଣ୍ଡ ରହିଲା ଟିକେ ଉପରେ, ତା ତଳକୁ ରହିଲା ଆପଣଙ୍କର ଖାଦ୍ୟନଳୀ, ତା ତଳକୁ ରହିଲା ଆପଣଙ୍କର ଷ୍ଟମାକ୍। ଯେଉଁଥିରେ କ'ଣ ହେବ, ଷ୍ଟମାକ୍ରୁ କୌଣସି ପ୍ରକାର ଆସିଡ୍ ଆଉ ଆପଣଙ୍କର ଖାଦ୍ୟନଳୀକୁ ଉଠି ହିଁ ପାରିବନି। ଯଦି ଉଠି ନ ପାରିବ, ତେବେ ଆପଣଙ୍କର ଆସିଡ୍ର ସମସ୍ୟା ହେବ କାହିଁକି? ପୋଜିସନକୁ ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିକି ଦେଖନ୍ତୁ। ଅନେକ ଘରେ ମୁଁ ଦେଖିଛି ଯେ ସେମାନେ ବେଡ଼୍କୁ ଟିକେ ଉଞ୍ଚା କରିବା ପାଇଁ ବେଡ଼୍ର ଗୋଡ଼ ତଳେ ଇଟା ଦେଇଥାନ୍ତି। କିନ୍ତୁ ଆପଣମାନେ ସେଇ ଇଟାକୁ ତ ଦେଉଛନ୍ତି, ଗୋଡ଼ ପଟେ ଯେଉଁ ଇଟା ଦେଉଛନ୍ତି, ମନେ କରନ୍ତୁ ଆପଣ ଇଟା ଦେଉଛନ୍ତି, ତ ଗୋଡ଼ ପଟେ ଆପଣମାନେ ଗୋଟେ ଗୋଟେ ଇଟା ଦିଅନ୍ତୁ ଏବଂ ମୁଣ୍ଡ ପଟେ ଆପଣମାନେ ଦୁଇ ଦୁଇଟି ଇଟା ଦିଅନ୍ତୁ, ଯେଉଁଥିରେ ଆପଣଙ୍କର ବେଡ଼୍ ଗୋଟେ ସ୍ଲୋପ୍ ଆକାର ହେଇଯିବ। ସ୍ଲୋପ୍ ଆକାରରେ ଶୋଇଲେ ଆପଣଙ୍କର ଆସିଡ୍ ରିଫ୍ଲକ୍ସନର ସମସ୍ୟା ଟୋଟାଲି କମିଯିବ। ଦେଖନ୍ତୁ, ଆସିଡିଟି କମିବା ପାଇଁ ମୁଁ ତ ଅନେକ ପ୍ରକାର ହୋମ୍ ରେମେଡ଼ି ଆପଣଙ୍କୁ କହିଛି, ଅନେକ ପ୍ରକାର ପ୍ରିକସନ୍ସ କଥା ଆପଣଙ୍କୁ କହିଛି, କିନ୍ତୁ ତଥାପି ଯଦି ବେଳେବେଳେ ଆପଣଙ୍କର ଆସିଡ୍ ରିଫ୍ଲକ୍ସନ୍ ହେଇଯାଉଛି, ଆସିଡ୍ ରିଫ୍ଲକ୍ସନ୍ ବି କ'ଣ ଆପଣମାନେ ଷ୍ଟାର୍ଟିଂରୁ ଯଦି ଏ ଭିଡ଼ିଓ ଦେଖିଥିବେ, ତେବେ ନିଶ୍ଚିତ ଭାବରେ ବୁଝିପାରିଥିବେ। ସେଥିପାଇଁ ତ ମୁଁ କହେ ପୁରା ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ଆସିଡ୍ ରିଫ୍ଲକ୍ସନ୍ ଯଦି ଆପଣଙ୍କର ହେଇଯାଉଛି ଶୋଇବା ସମୟରେ ଏବଂ ନେକ୍ସଟ ଡେ ଆପଣଙ୍କୁ ଜଣାପଡ଼ୁଛି ବାରମ୍ବାର ହେଉଛି, ତେବେ ଆପଣମାନେ ଏଇ ପୋଜିସନରେ ଶୁଅନ୍ତୁ, ଦେଖିବେ ବହୁତ ଶୀଘ୍ର ଆପଣଙ୍କର ଆସିଡ୍ ରିଫ୍ଲକ୍ସନର ସମସ୍ୟା କମିଯିବ ଏବଂ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ବି କହିପାରିବେ ଯେ କ'ଣ ଆପଣମାନେ ବେନିଫିଟ୍ ପାଇଲେ। ଏମିତି ଗ୍ୟାସ୍ର ପ୍ରୋବ୍ଲେମକୁ ଆପଣଙ୍କୁ ଯଥାଶୀଘ୍ର କମେଇବାର ଅଛି, ଠିକ୍ ସେମିତି ଆସିଡିଟିର ପ୍ରୋବ୍ଲେମକୁ ମଧ୍ୟ ଆପଣଙ୍କୁ ଯଥାଶୀଘ୍ର କମେଇବାର ଅଛି। କାରଣ ଯେତେବେଳେ ଆସିଡ୍ ଅଧିକ ମାତ୍ରାରେ ଆପଣଙ୍କ ପେଟରେ ତିଆରି ହେବ, ଆପଣଙ୍କ ଷ୍ଟମାକର ଯେଉଁ ଭିତର ପଟ ୱାଲ୍ ରହିଛି ତାକୁ ଡ୍ୟାମେଜ୍ କରିବ। ଆପଣଙ୍କ ଖାଦ୍ୟନଳୀ ପାଖକୁ ଯଦି ଆସିଡ୍ ଆସିବ, ଆସିଡ୍ ରିଫ୍ଲକ୍ସନ୍ ହେବ, ତେବେ ବି ଆପଣଙ୍କ ଖାଦ୍ୟନଳୀର ଭିତର ପଟର ୱାଲ୍କୁ ଡ୍ୟାମେଜ୍ କରିବାର ବହୁତ ଅଧିକ ଚାନ୍ସେସ୍ ରହିଛି। ସେଥିପାଇଁ ତ ଆଗକୁ ଯାଇକି ଆପଣଙ୍କୁ କୌଣସି ପ୍ରକାର ହେଲ୍ଥ ଇସ୍ୟୁ ଷ୍ଟାର୍ଟ ନ ହେଉ, ତେବେ ଆପଣମାନେ ଆଜିଠାରୁ ହିଁ ପ୍ରିକସନ୍ସ ନେବା ଷ୍ଟାର୍ଟ କରନ୍ତୁ। ଯେଉଁ ମେଥଡ଼ରେ ଆପଣଙ୍କୁ ଶୋଇବା ପାଇଁ କହିଲି, ଯେଉଁ ପୋଜିସନରେ ଶୋଇବା ପାଇଁ କହିଲି, ସେଇ ପୋଜିସନରେ ଆପଣମାନେ ଶୁଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ, ସେୟାର କରିପାରିବେ ଏ ଭିଡ଼ିଓ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ସେମାନଙ୍କର ବି ଏଭଳି କିଛି ସମସ୍ୟା ଥିବ, ତେବେ ସେମାନେ ବି କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।